Hello guys, good morning, welcome back to Pami channel. କେନ୍ତା ଅଛନ୍ ଆପଣମାନେ? ନିହାତି ବଢ଼ିଆ ସେ ଥିବେ। ତ ଫ୍ରେଣ୍ଡ, ଆଜ ନା ମାନେ ସକାଳୁ ସକାଳୁ ଉଠିଲି ନା, ଗୋଟେ ବ୍ଲଗ୍ଟେ ଷ୍ଟାର୍ଟ କରିଦେସି। ଭାବିଲି କି ମୁଇଁ ଗାଁକେ ଆସିଛେ, ଆପଣମାନେ ଗାଁର ବ୍ଲଗ୍ ଦେଖି ନାଇଁ ପାରବାର୍, ତ ଭାବିଲି କି ସେୟାର କରିଦେସି ଟିକେ। ଆମର ଗାଁ ଗହଲି ଜାଗା ବି ଟିକେ ଦେଖୁନ୍ ଗାଁ। ତ ଗାଁକେ ମୁଇଁ ଆସିଛେ ଆଉ ଇଆଡ଼େ ଦେଖୁନ୍, ଟିକେ ମନ୍ଦିର ଯାଇଛେ। ସକାଳୁ ସକାଳୁ 7 ବାଜିଛି ଆଉ ସକାଳର ସୂର୍ଯ୍ୟ କିରଣ ଏତେ ସୁନ୍ଦର ଲାଗୁଛି, ଆକାଶଟା ଏତେ ପରିଷ୍କାର ପରିଚ୍ଛନ୍ନ ଲାଗୁଛି ସତେ ଯେନ୍ତା କି ମାନେ ନୁଆ ଭୁଆ଼ସେନ୍ଟା ଗାଧେଇ ବୁଡ଼ିକିରି ରେଡ଼ି ହେଲେ କେନ୍ତା ଦିଶି କିନି, ହେନ୍ତା ଚକାଚକ୍ ଦିଶୁଛି। ଆଉ ଗଛ ପତର ଉପରେ ଦେଖୁ, ଯେତେବେଲେ ସକାଳର ଧୀମେ ଧୀମେ ସୂର୍ଯ୍ୟ କିରଣ ପଡ଼ବା ନା, ବହୁତ ସୁନ୍ଦର ଲାଗ୍ସି। ବହୁତ ମାନେ ଗୋଟେ ଗଛର କୁନା ଆଡ଼ୁ ଗୋଟେ ସୂର୍ଯ୍ୟ କିରଣର ଗୋଟେ କିରଣଟେ ବାହାରୁଥିବା, ହେନ୍ତା ବି ଟିକେ ଲୁଚି ଯାଉଥିବା ସୂର୍ଯ୍ୟ, ଟିକେ ବାହାରି ଯାଉଥିବା ସୂର୍ଯ୍ୟ, ତ ମୋତେ ବହୁତ ବଢ଼ିଆ ଲାଗ୍ସି ସେନ୍ତା ସିନ୍। ତ ଗାଇଜ୍, ମୁଁ ଯେତେବେଲେ ଦେଖିଲି ନା, ମାନେ ଗଛ ପତର ବହୁତ ଅଛି ଇଆଡ଼େ, ଆଉ ଆକାଶକେ ବି ଦେଖୁଛନ୍ ନା, ବାଦଲ ଟିକେ ଟିକେ ମାନେ କେତେ ପରିଷ୍କାର ଦିଶୁଛି, ଭଲ ଲାଗୁଛି ନା। ମୋତେ ତ ଏନ୍ତା ସକାଳର ଯେନ୍ ବାତାବରଣଟା ବହୁତ ଭଲ ଲାଗ୍ସି। ତ ଗାଇଜ୍ ଦେଖୁନ୍, ଆଜି ନା ମୁଇଁ ମନ୍ଦିରନୁ ପଲେଇ ଆସିଲି, ତେଣୁ ମୁଇଁ ଆଜି ରସଗୋଲା ରେସିପି ସେୟାର କରିବି, ସେଥିର୍ଲାଗି ଟିକେ ଝଲକ ଦେଖେଇଦେଲି। ଆଉ ଇହାଦେ ପହିଲା କାମ ହଉଛି ଟିକେ ବହିପତ୍ର ସଜାଡ଼ବାର। ଆଉ ମୋର୍ ଗଛେ କେତେ ଫୁଲ୍ ଫୁଟୁଛେ, ଫାଷ୍ଟ ଭିଡ଼ିଓ ନେ ତ ଦେଖିଲେ ଆପଣମାନେ। ତ ଗାଇଜ୍, ଇ ଫୁଲ୍ ଦୁଇଟା ଫୁଟୁଛେ। ଆଉ ଆସିଗଲେ ନ ମୁଇଁ କିଚେନ୍କେ, ଯେନେ କି ମୁଇଁ ଟିକେ ଆଜି ନାସ୍ତା ବନାବି ଗୁଲାବ ଜାମୁନ, ନାଇଁ ସରି, ରସଗୋଲା ସେୟାର କରବାର ଗୋଟେ ରିଜନ୍ ଅଛି, କାଁଜେ ଆରଥର ଆସିଲା ବେଲେ ନେ ଛାଡ଼ି ଦେଇଥିଲି ପକେଟ୍ଟେ, ତ ଇଏ ରଖିଦେଇଥିଲେ। ତ ଦେଖୁନ୍ ଗାଇଜ୍, ବହୁତ ଦିନ ତକ ରଖିଲେ ବି ଖରାପ ହେଇଯାଏସି, ତ ମୁଇଁ ଏଥର ଆସିଲା ବେଲେ ଭାବିଲି କି ବନେଇ ଦେସି। ତ ଇଲାଚି କୁଟି ଦଉଛେ ଆଉ ଚିନି ଶିରା ବି ମୁଇଁ ରେଡ଼ି କରିଦଉଛେ। ବାସ୍, ଚିନି ଶିରା କଲ ଆଉ ସେଟା ଟିକେ ପାନି ଦେଇକିରି ସାନି ଦେବେ, ଆଉ ହାଲକା ପାନି ହେଲେ ଦୁଧ ଦେଇକିରି ବି ସାନଲେ ହେବା। ତ ଗାଇଜ୍, ସେଟା do ବାଗିର କରିଦେବେ, ରୁଟିର do ବାଗିର, ଆଉ ତାକେ ବେଶୀ ଘିସବାର ବି ଦରକାର ନି, ଭଲସେ ଚଟକିବେ ଟିକେ, ଟିକେ ଛାଡ଼ିଦେବେ 5-10 ମିନିଟ୍। ଆଉ ଦେଖୁନ୍, ଛୋଟ ଛୋଟ ଗୁଲା କରିଦେବେ। ଛୋଟ ଛୋଟ ଗୁଲା କରିକିରି ଇହାଦେ ଶିରାତି ପକେଇଦେବେ। ସାଙ୍ଗେ ସାଙ୍ଗ ରସଗୋଲା ଦେଖୁଛେ, ଯେତେ ଶିରାଟା ଥଣ୍ଡା ହେଇଯାଇଥିବା ଟିକେ ପକେଇଦେବେ। ଦେଖିବେ ଧୀରେ ଧୀରେ ବଲ୍କି ପୁରା। ଯଦି ଖାଲି ହେନ୍ତା ରସଗୋଲା ବନଉଛନ୍ ବେଲେ ଉପରେ ସେ ଟିକେ ହାଲକା ବଏଲ୍ ଥିବା ପକାବେ, ତ ବହୁତ ସୁନ୍ଦର। ଆଉ ଯଦି ଗୁଲାବ ଜାମୁନ ବନଉଛନ୍ ବେଲେ ଛାନି କରି ପକାବେ। ତ ଦେଖୁନ୍ ଫ୍ରେଣ୍ଡ, ମୁଇଁ ଇହାଦେ ବିରି ଚକେଲ ପିଠା ଆଉ ତାର ସାଙ୍ଗେ ସାଙ୍ଗେ ପାତଲଘଣ୍ଟା ଚଟନି ବନେଇଛେ। ତ ସେଥି ଦେଖୁନ୍, ଆଗର କିଚେନ୍ କେନ୍ତା ଥିଲା ଆଉ ଇହାଦେ କିଚେନ୍ କେନ୍ତା ହେଇଛେ। ଆଉ ଇତାର ଯେନ୍ ଅଛେ କିନି କିଚେନ୍ ଥି ଯେନ୍ ମାର୍ବଲ ଲଗା ହେଇଛେ, ସେଟା ବି କମ୍ପ୍ଲିଟ୍ ନାଇଁ କରି, ମାନେ ହଡ଼ବଡ଼ି ଥି ଏତ୍କି ନ କରାହେଇଛି। ତ ମୁଇଁ ଫିର୍ କେବେ ଯଦି ଆସିବି ହେଲେ ପୁରା ମାର୍ବଲ ଲଗେଇଦେବି, ସେଟା ହିଁ ଭାବିଛେ। ତ ଇଏ ଅଛନ୍ ଇନେ ଆଉ ଦିଅର ବି ଅଛନ୍। ତ ସେଥିର୍ଲାଗି କେହି ବି ଲେଡ଼ିସ୍ ନ। ତ ଗାଇଜ୍, ଯେତ୍କି ବି କରୁଛନ୍ ବହୁତ କରୁଛନ୍। ହଜବେଣ୍ଡ ନା ସବୁ କାମ ମାନେ ସବୁ ଦେଖଭାଲ କରସନ୍। ଏ କିଚେନ୍ ନେ ଯେତ୍କି ବି ଅଛେ ନା ସଜେଇ, ଯେତ୍କି ବି ସେ ସଜେଇଛନ୍, ସଫା ସୁତରା ବି କରିଛନ୍, ସେ ସବୁ ହିଁ କରସନ୍। ତ ବିଲକୁଲ ଅସ୍କଟ ନାଇଁ କରନ୍, ବହୁତ କମିଆର। ଆଉ ଦେଖବାଲା ଲୋକ ଦେଖୁଛନ୍ ଭାଇ, କହିଲେ କାଣା ହେବା। ତ ଗାଇଜ୍, ମୁଇଁ ବି ଜାନୁଛେ କି କିଚେନ୍ ସଫା ଅଛି କି ନାଇଁ ନ, ମୁଇଁ ଆସିଲେ ହିଁ ଦେଖିଥିସି କିଚେନ୍ ସଫା ହିଁ ଥିସି। ତ ଗାଇଜ୍, ଇହାଦେ ନା ମୁଇଁ ରସଗୋଲା ତ ବନାଲି, ତ ବାହାରେ ଦେଖୁନ୍ ଖାଇଲା ବେଲେ ଯୁଡ଼େ ବି ଖାଇବେ ନା ତ କମ୍ ସେ କମ୍ 20 ଟଙ୍କା ନେବା। ଆଜକାଲ ଲୋକ୍ ମାନେ ବହୁତ ମିଠା ଖାଉଛନ୍। ଆପଣ ମାନେ ଦେଖିବେ, ବାହାରକେ ବି ଯିବେ ନା, ଆଗ କରି ମିଠା ନେ ନଜର ଆସବା, ତ ଦାମଟା ବି ଦେଖିବେ ମାନେ ବହୁତ ହି ଲାଗ୍ସି। ଆଉ ଘରେ ଯଦି ଆପଣ ମାନେ ବନାବେ, ବହୁତ ଆରାମସେ ଖାଇବେ, ମନ ଭରିକରି ଖାଇବେ। ଆଉ ଗାଇସ୍ ଦେଖୁନ୍, ରସମଲାଇ, ରସଗୋଲା, ଗୁଲାବ ଜାମୁନ, ପେଡ଼ା, କାଣା ନେଇ କହିବେ, ଖାଲି ମିଠା ହିଁ ମିଠା। ତ ଗାଇସ୍ ଦେଖୁନ୍, ମୁଇଁ କେତେ ସୁନ୍ଦର ବନେଇଦେଲି ନା। ଏଇଟା ଅଫର୍ ଥି ଆଣିଥିଲି, 50 ରୁପିସ୍, 50 ଟଙ୍କା ତେ ମୁଇଁ ଦୁଇଟା ପ୍ୟାକେଟ୍ ଆଣିଥିଲି ପରେ। ତ ସେଟା ଅଫର୍ ଥିଲା, ସବୁବେଲେ ଥୋଡ଼ି ନା ଏନ୍ତା ମିଲବା। ଦେଖ, ଯେତେବେଲେ ଅଫର୍ ଥିବା ନା, ସେତେବେଲେ ଘିନିକରି ନେଇ ଆସିଥିବେ। ଏନ୍ତା ଭୁଲ କେବେ ନାଇଁ କରିବେ। ଏନ୍ତା ଫ୍ରି ଥୋଡ଼ି ନା ମିଲବା, ତାର ଦୁଗୁନା ଦାମ ନେଇକରି ଆପଣ ମାନେ ରସଗୋଲା ପ୍ୟାକେଟ୍ କିନବେ। ତ ଗାଇସ୍, ଇଟା ଦେଖୁ, ମାନେ ଯେନ୍ ମନି ପ୍ଲାଣ୍ଟ ଗଛଟା ବହୁତ ଛୋଟଟେ ଥିଲା, ଆଉ ଇହାଦେ ଦେଖୁନ୍, ହଜବେଣ୍ଡ ସେ କୁଣ୍ଡନେ ଦେଇ ଦେଇଛନ୍, ତ ଟିକେ ଗ୍ରୋ କରିଛି। ଆଉ ଦେଖନ୍ତୁ, ମୁନଗା କେନ୍ତା ଫଲିଛି, କେହି ନାଇଁ ତୁଲବା।
ଇ ଖଡ଼ାକେ ଆମେ ଦୁଗନା ଦାମ ଦେଇକରି ବାହାରେ କିନୁଛୁଁ ଆମର୍ ସେନେ। ତ ଆଜିର୍ କାମ ଯଦି କାଲକେ କରିଦେବେ ନା, ଏନ୍ତା ହିଁ ଦଶା ହେବ। ଖାଲି ରାନ୍ଧି ବାଢ଼ିକିରି ଖାଇଲେ ଯେ ନାଇଁ। ଦେଖୁନ୍, ବହୁତ ଜାଗାନେ ଏନ୍ତା ଲୋକମାନେ ଏକଲା ରହିସନ୍, ଫିର୍ ବି ସେମାନେ ଘର ଦେଖସନ୍, ବାହାର ଦେଖସନ୍, କିଚେନ୍ ଦେଖସନ୍, ସବୁ ସଫା ସୁତୁରା ରଖସନ୍। ତ ଏନ୍ତା ମାନେ ହଜବେଣ୍ଡ ମାନଙ୍କୁ ସାଲୁଟ ମାରବାର କଥା, ଜାଣିଛନ୍ ନା? ତାଙ୍କର ୱାଇଫ ମାନେ ବହୁତ ବେଫିକର ରହିବେ। ଆଜି ଘରେ ବସିକିରି ମାନେ ସବୁ କାମ ୱାଇଫ ମାନଙ୍କୁ ଲଦି ଦେବେ ନା, ସେନ୍ତା ହଜବେଣ୍ଡକୁ ତ ଭଗବାନ ଦୂରୁ ଜୁହାର ହେନ୍ତା ଲୋକମାନଙ୍କୁ। ଆଉ ଆମର୍ ଇନ ହେନ୍ତା ନାଇଁ। ଦେଖୁନ୍, ଯଦି ବି ଦେଖିବେ କି ମୁଇଁ ଶୋଇ ପଡ଼ିଛେଁ କି କେନେ କାମ ଥି ବ୍ୟସ୍ତ ରହିଛେଁ ତ ରହୁଛେଁ, ତ ସେ ନିଜେ ହିଁ କରି ପକାସନ୍ ଫଟାଫଟ। ଆଉ ଏତ୍କି କମ୍ପ୍ଲେନ୍ ନାଇଁ ଆସେ କି ଏଟା କାଇଁ ନାଇଁ କଲ, ସେଟା କାଇଁ ନାଇଁ କଲ, ହେନ୍ତା ନାଇଁ କର। ତ ଇହାଦେ ଦେଖୁନ୍ ଗାଇଜ୍, ମୁଇଁ ବନେଇ ଦଉଛେ ଆଲୁ ପଟଲର ସବଜି। ଆଉ ପଟଲକେ ଯେତେବେଲେ ଭାଜି ଦେବେ କିନି, ପୁରା ଏତ୍କି ସଲିଡ୍ ଲାଗ୍ସି ତରକାରୀ, ରସିଲି, ମାନେ ତରକାରୀଟା ଲଟପଟ ହେବାର କଥା। ଆଉ ଏନ୍ତା ମସଲା କଷା ହଉଥିବା ଆଉ ଯେନ୍ ବାସ୍ନା ହଉଥିବା, କାଣା କହୁଛ, ଆଲୁ ପଟଲ ତରକାରୀ ମାନେ ଭୁଜିର ତରକାରୀ ମନେ ପଡ଼ିଯାଏସି। ବହୁତ ସୁନ୍ଦର ଲାଗୁଛି। ପଟଲକେ ଛାନି ଦେବି ନା, ସେ ଟେଷ୍ଟି ରସିଲି ବାଲା ପୁରା ଏତେ ସୁନ୍ଦର ଲାଗ୍ସି ଆଲୁ ପଟଲର ସବଜି, କାଣା କହିବି। ତ ଦେଖୁନ୍, ମୁଇଁ ଏଇଟା ଆଲୁକେ ବି ଛାନିଦେଲି ଆଉ ପଟଲକେ ବି ଛାନିଦେଲି। ତେଣୁ ରେଗୁଲାର ମସଲା, ଜିରା, ଧନିଆ, ଗରମ ମସଲା ଦେଇକିରି, ବଢ଼ିଆ ସେ ନମକ ମିର୍ଚା ଦେଇକିରି ସବୁକେ ଦେଖୁନ୍, ମୁଇଁ ଇହାଦେ ମସଲା ଭାଜି ଦଉଛେ ଆଉ ପାତଲଘଣ୍ଟାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେ, ଯେନ୍ଟାକି ବହୁତ ଜଲ୍ଦି ବିଲିଯିବା। ଆଉ ଗୋଟା ଗୋଟା ପାତଲଘଣ୍ଟା ଦେଲେ ନା କାଟିକରି ତାକେ ଖାଲି ମାନେ ଟିକେ ଟାଇମ୍ ଲାଗ୍ସି ସିଝିକା ଯେ। ତ ଇହାଦେ ମୁଇଁ ମିର୍ଚା ପାଉଡର ବି ପକେଇ ଦେଇଛେ ଆଉ ମିର୍ଚା ବି ଟିକେ କମ୍ ଦେଇଛେ। ତ ଇ ସବଜି ଟିକେ ତେଲ ତ ଭାଇ ଦରକାର। ତ ଛନା ଛନି ତ ତେଲ ବି ବହୁତ ଜରୁରୀ। ତରକାରୀ ବି ଇହାଦେ ବି ଖାଇମୁ ଆଉ ରାତିରେ ବି ଖାଇଦେମୁ। ତ ରାତିରେ ମୁଇଁ ବନାବି ରୁଟି। ତ ଗାଇଜ୍, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗବେ ତ ଲାଇକ୍, କମେଣ୍ଟ, ସେୟାର ଟିକେ କରିବେ ନାଇଁ। ଆଉ ଯେ ନ୍ୟୁ ସବସ୍କ୍ରାଇବର ମାନେ ମୋର ଅଛନ୍ ନା, ତାହାକୁ ମୋର ଚ୍ୟାନେଲରେ ହାର୍ଟଲି welcome. ତ ଗାଇଜ୍, ଗାଁର ଭିଡ଼ିଓ ବାସ୍ କାହିଁ ଯାଉଛେ, ଗାଁଟା ତ ବୁଲି ପୁରା ଗାଁଟା ଦେଖାମି ଭାବସି ଯେ କେବେ ବି ସମୟ ନାଇଁ ମିଲେ। କେବେ ନା କେବେ ତ ମୁଇଁ ଗାଁଟା ପୁରା ଦେଖାବି ଆପଣମାନଙ୍କୁ, ସେନ୍ତା ହିଁ ଭାବିଛେ। ତ ଗାଇଜ୍, ଭିଡ଼ିଓଟା ଏଇନେ ରଖୁଛେ, ନେକ୍ସଟ ଭିଡ଼ିଓରେ ଫିର ଦେଖା ହବା। Bye bye, see you.